କେନ୍ଦ୍ରାପଡ଼ା ବ୍ଲକର ବାରୋ ଛକରେ ଥିବା ପ୍ରାଥମିକ କୃଷି ସମବାୟ ସମିତିରେ ସମିତି ସ୍ତରୀୟ ଋଣ ଆଦାୟ ମେଳା ଓ ସମବାୟ ବ୍ୟାଙ୍କିଂ ସେବା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଆସିଷ୍ଟାଣ୍ଟ ରେଜିଷ୍ଟର କେନ୍ଦ୍ରାପଡ଼ା ଓ ସମବାୟ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଯୋଗଦେଇ କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହିତ ଋଣ ପରିଶୋଧ କରି ନୂତନ ଋଣ କିପରି ନେଇ ଚାଷ କରି ଚାଷୀ ଲାଭାନ୍ୱିତ କେମିତି ହେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ସଭାପତି ଓ ଋଣ ଟଙ୍କା ଦେଇଥିବା ଚାଷୀ, ଶୁଣନ୍ତୁ।
ଟିକେ ପରିଚୟ ଦେବେ।
ମୁଁ ବାରୁଅ ପଞ୍ଚାୟତର ବସନ୍ତ ନାୟକ, ବାରୁଅ ସୋସାଇଟିର ଜଣେ ମେମ୍ବର।
ଆଜ୍ଞା, ଆଜି ଯେଉଁ ବାରୁଅ ସୋସାଇଟିରେ ବର୍ତ୍ତମାନ ଋଣ ମେଳା କରାଯାଉଥିଲା, ଋଣ ଆଦାୟ ମେଳା, ଆପଣ ଆସିଲେ, କେତେ ପଇସା ଦେଲେ ଏବଂ କେତେ ଟଙ୍କା ଋଣ ଅଛି ଏବଂ ଆଗାମୀ ଦିନରେ କେତେ ଟଙ୍କା ଋଣ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମର ତ 50,000 ଋଣ ଅଛି। ଆମେ କିଛି ମୂଳ ଦେଲୁ, ଆଉ କିଛି ଆଗାମୀ ନେବା ପାଇଁ ରହୁଛି ଚାଷ ପାଇଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।